ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ଲଞ୍ଚ ଆଉ ଡିନର, ମାନେ ସେମ୍ ଲଞ୍ଚରେ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ଆଉ କଡାଇ ପନିର ରେସିପି ଆଣିଛି। ଆଉ କଡାଇ ପନିର ରେସିପିଟା ଆପଣମାନେ ଯେମିତି ରେଷ୍ଟୁରାଣ୍ଟରେ ଖାଆନ୍ତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆଉ ଆପଣମାନେ ବି ବିଲିଭ୍ କରିପାରିବେନି। ଘରେ ଗୋଟେ ଥର ରେସିପି ଟ୍ରାଏ କରନ୍ତୁ ଆଉ ତାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରିକା ଆସିବ। ଆପଣମାନେ ନିଜେ କରି ଖାଇଲେ ବି ଭାବିବେ, ହଁ, ରେଷ୍ଟୁରାଣ୍ଟରୁ ଆଣି ଖାଇଲା ପରିକା ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କଡାଇ ପନିର।
ଦେଖନ୍ତୁ ଫ୍ରେଣ୍ଡସ୍, କଡାଇ ପନିର ପାଇଁ ମୁଁ 200 ଗ୍ରାମର ପନିର ନେଇଛି। ଆଉ ସେଥିରେ ମୁଁ ଲୁଣ ଆଉ ଚିଲି ପାଉଡ଼ର, ଲେମ୍ବୁ ଆଡ଼୍ କରିବି। ମୁଁ ଆଡ଼୍ କରି ଆପଣମାନଙ୍କୁ ଦେଖାଉଛି। ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଦେଖୁଛୁ, ଲୁଣ ବି ଗୋଟେ ସ୍ପୁନ୍ରୁ ବହୁତ କମ୍, ତାର ହାଫ୍ ହାଫ୍ ପୁରା ଆଡ଼୍ କରୁଛି। ଗୋଟେ ଲେମ୍ବୁର ହାଫ୍ଟା ପୁରା କାଟି ନେଇଛି, ତାକୁ ଏଠି ପନିର ଉପରେ ଟିକେ ଭଲସେ ଚିପୁଡ଼ି ନେଉଛି। ସବୁକୁ ଟିକେ ମିକ୍ସ କରି ନେଉଛି। ଏଠି ମିକ୍ସ କରି ୟାକୁ 10 ମିନିଟ୍ ପୁରା ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଭଲସେ ଏଇଟା ମିଶିଗଲାଣି। ମୁଁ ୟାକୁ 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଡାଇ ପନିର ବି ଦେଖିପାରୁଥିବେ ଆପଣମାନେ, ଦୁଇ ପ୍ରକାର ପିଆଜ ମୁଁ କାଟିକି ରଖିଛି। ଆଉ କଡାଇ ପନିର ପାଇଁକା ଏଇ ଯେଉଁ ପିଆଜଟା କାଟିକି ରଖିଛି, ଦେଖିପାରୁଥିବେ, ଏଇଟା ହେଉଛି ମସଲା କରିବା ପାଇଁ କାଟିକି ରଖିଛି। ଏଇ ଯେଉଁ ପିଆଜଟା ମସଲା ଫ୍ରାଏ ହେଇସାରିବା ପରେ ତା ଗ୍ରେଭିରେ ପକାଇବା ପାଇଁକା ଏହାର ଟେଷ୍ଟ ବହୁତ ଭଲ ଆସିବ, ଦେଖାଯିବ ବି ବହୁତ ଭଲ। ଆଉ କ୍ୟାପ୍ସିକମ୍ଟା ବି ସେଥିପାଇଁ ରଖିଛି। ଏ ଦୁଇଟା ଫାଷ୍ଟ ଫ୍ରାଏ କରି ରଖିଦେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଅଦା ରସୁଣର ପେଷ୍ଟ। ଚାଲନ୍ତୁ, ଫାଷ୍ଟ 10 ମିନିଟ୍ ହେଇସାରିଲାଣି, ପନିରକୁ ଫାଷ୍ଟ ଫ୍ରାଏ କରିନେବା। ତାପରେ ଆପଣମାନଙ୍କୁ ଦେଖାଉଛି କଡାଇ ପନିର କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଅଲରେଡ଼ି ବସେଇ ସାରିଛି, କଡ଼େଇ ଗରମ ହେଇସାରିଛି। କଡ଼େଇରେ ମୁଁ ରିଫାଇନ୍ ଅଏଲ୍, ପନିର କରିବେ ମାନେ ରିଫାଇନ୍ ଅଏଲ୍ରେ ହିଁ କରିବେ। ରିଫାଇନ୍ ଅଏଲ୍ ପକାଇ ନେଉଛି 2 ସ୍ପୁନ୍ର ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ରିଫାଇନ୍ ଅଏଲ୍ଟା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଠି ପନିର ଯେଉଁ ରଖିଥିଲି, ପନିରକି ଏଠି ଟିକେ ଫ୍ରାଏ କରି ନେଉଛି। ଅଳ୍ପ ଅଳ୍ପ କରି ଫ୍ରାଏ କରି ଫାଷ୍ଟ ଫ୍ରାଏ ଷ୍ଟେପ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ସେ ସେକେଣ୍ଡଟା ବି ମୁଁ ଫ୍ରାଏ କରିନେବି। ତାକୁ ଟିକେ ଫ୍ରାଏ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ତଳଟା ଟିକେ ହେଇସାରିଲା ପରେ ତାପରେ ଲେଉଟେଇ ନେବା, ନହେଲେ ନଚେତ ପନିରଟା।
ଆଉ ଯେହେତୁ ତାକୁ କିଛି ସମୟ ଟାଇମ୍ ଦେଇଦେଲେ ସେ ଆରାମସେ ଫ୍ରାଏ କଲାବେଳେ ପନିର ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ। ଆଉ ମୁଁ ଦେଖିପାରୁଥିବେ, କିଛି ସମୟ ଟାଇମ୍ ଦେଲି, ତାପରେ ସେଇଟା ଲେଉଟେଇ ନେଲି। ପୁଣି ଆଉ ଥରେ ଫ୍ରାଏ କରି ଦେଖେଇଛି। ପନିରଟା ଟିକେ ହାଲକା ଭାଜିବେ, ଯେହେତୁ ପନିରର ଟିକେ କଲର୍ ଚେଞ୍ଜ ହେବା ଦରକାର। ଟିକେ ବ୍ରାଉନ୍ କଲର୍, ମାନେ ବେଶୀ ହାର୍ଡ଼ ନୁହେଁ, ଟିକେ ବ୍ରାଉନ୍ କଲର୍ ଆସିଲା ପରେ କାଢ଼ି ନେବେ। ଦେଖିପାରୁଥିବେ, ପନିରର କଲର୍ ଅଲରେଡ଼ି ହେଇ ଆସିଲାଣି। ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବାକି ପନିର ଅଛି, ତାକୁ ମଧ୍ୟ ମୁଁ ଫ୍ରାଏ କରିନେବି। ଦେଖିପାରୁଥିବେ, ପନିରର କଲର୍ ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନ୍ କଲର୍, ବେଶୀ ନୁହେଁ, ବ୍ରାଉନ୍ କଲର୍ ଆଉ ସଫ୍ଟ ମଧ୍ୟ ଅଛି। ଦେଖିପାରୁଥିବେ ଆଉ କେତେ ବଢ଼ିଆ ଦେଖାଯାଉଛି କଲର୍ଟା ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ପନିରଟା, ଦେଖିପାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅଏଲ୍ ପଡ଼ିଥିଲା, ସେଇ ଅଏଲ୍ରେ ମୁଁ ଫାଷ୍ଟ ଯେଉଁ ପିଆଜକୁ ଗୋଟା ଗୋଟା କରିନେଇଥିଲି, ସେଇ ପିଆଜକୁ ଫାଷ୍ଟ ପକାଇ ନେଉଛି। ପିଆଜଟି ବିଲକୁଲ ବ୍ରାଉନ୍ କଲର୍ ହେବା ପାଇଁ ଦେବେନି, ପିଆଜଟି ପୁରା କଞ୍ଚା କଞ୍ଚା ଥିବ, ଟିକେ ଭାଜି ନେବେ। ଦେଖିପାରୁଥିବେ, ପିଆଜଟି ଅଲରେଡ଼ି ଭାଜି ହେଇ ଆସିଲାଣି, ପୁରା ଏତିକି ଏତିକି କଞ୍ଚା ଥିବ, ମାନେ ସେଇଟା ପ୍ଲେଟ୍କୁ କାଢ଼ି ନେବେ। ଆଉ ଦେଖିପାରୁଥିବେ, ମୁଁ ପିଆଜଟା ହେଇସାରିଲାଣି, ମୁଁ ପିଆଜଟିକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ତାପରେ ବାକି କାଟିକି ରଖିଥିବା ଯେଉଁ କ୍ୟାପ୍ସିକମ୍ ମଧ୍ୟ ଏମିତି ହାଲକା ଫ୍ରାଏ କରିନେବେ, ପୁରା ମଧ୍ୟ ଭଲସେ ଭାଜି ନେବେନି। ଯଦି ପିଆଜଟା କେତେ ବଢ଼ିଆ ଦେଖାଯାଉଛି, ଆଉ ସେମିତି ହିଁ କଞ୍ଚା କଞ୍ଚା ରଖିବେ। ଆଉ ଚାଲନ୍ତୁ, ଏବେ କ୍ୟାପ୍ସିକମ୍ଟା ପକାଇ ଆପଣମାନଙ୍କୁ ଦେଖାଉଛି। କ୍ୟାପ୍ସିକମ୍ଟା ପକାଇଲି ମୁଁ ଅଳ୍ପ କ୍ୟାପ୍ସିକମ୍, ଯେହେତୁ ଟିକେ ତା'ର ଟେଷ୍ଟ ଆଉ ତା ସ୍ମେଲ୍ ପାଇଁକା କ୍ୟାପ୍ସିକମ୍ ଆଡ଼୍ କରାଯାଏ, ସେଥିପାଇଁ ମୁଁ ଅଳ୍ପ କ୍ୟାପ୍ସିକମ୍ ନେଇଛି। ଦେଖିପାରୁଥିବେ, କ୍ୟାପ୍ସିକମ୍ ମଧ୍ୟ ଫ୍ରାଏ କରିନେଉଛି। କ୍ୟାପ୍ସିକମ୍ଟା ଅଲରେଡ଼ି ହେଇ ଆସିଲାଣି। ଆଉ କ୍ୟାପ୍ସିକମ୍ଟା ଏମିତି ହିଁ ମାନେ କଞ୍ଚା ଭାଜିବେ। ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି କ୍ୟାପ୍ସିକମ୍। ଆଉ ଏଠି ଏବେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବି। ଦେଖିପାରୁଥିବେ, ପିଆଜ କ୍ୟାପ୍ସିକମ୍ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ପ୍ରସ୍ତୁତ କରିବା। ଆଉ ସେଠି ଆଉ କିଛି ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିନେଉଛି। ରିଫାଇନ୍ ଅଏଲ୍ କିଛି ସମୟ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲଟା ଅଲରେଡ଼ି ଗରମ ହେଇ ଆସିଲାଣି। ଏଇଠି କିଛି ଗୋଟା ଜିରା ପକାଇ ନେଉଛି। ଜିରା ଅଏଲ୍ ସହିତ କିଛି ସମୟ ଫ୍ରାଏ ହେଇସାରିବା ପରେ ମୁଁ ଏଇଠି ଫାଷ୍ଟ ଦୁଇଟି ଗୁଜୁରାତି ଫାଷ୍ଟ ପକାଇବି। ଗୋଟା ମସଲା ସବୁ ଆଡ଼୍ କରୁଛି, ଗୁଜୁରାତି ଦୁଇଟା, ତାପରେ ଗୋଟା ଲବଙ୍ଗ ପକାଉଛି। ଗୋଟା ଲବଙ୍ଗ ଆଉ ଗୋଲମରିଚ କିଛି ଆଡ଼୍ କରୁଛି। ତାକୁ ଟିକେ ଅଏଲ୍ ସହିତ ଟିକେ ଫ୍ରାଏ କରିନେବା।
ସିଏ ଟିକେ ଫ୍ରାଏ ହେଇସାରିବା ପରେ ଏଠି ଯେଉଁ କାଟିକି ରଖିଥିବା ପିଆଜ, ମସଲା ପାଇଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିବି। ଦେଖିପାରୁଥିବେ ଏଠି ଅଲରେଡ଼ି ହେଇସାରିଲାଣି ଗୋଟା ମସଲା ଜିରା ଯାହା ପକାଇଥିଲି ଫ୍ରାଏ କରିବା ପାଇଁ। ଏଇଠି ମୁଁ ପିଆଜକୁ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରୁଛି। ପିଆଜକୁ ଟିକେ ଭଲସେ ଫ୍ରାଏ କରିବା ପାଇଁ ଦେବା, ପୁରା ବ୍ରାଉନ୍ କଲର୍ ନୁହେଁ, ସେମିତି ଟିକେ ହାଲକା ହାଲକା ଟିକେ କଞ୍ଚାଳିଆ ଥିବ, ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ହେଇ ଆସିଲାଣି। ମୁଁ ତାପରେ ଏଠି ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଆଉ ଏ ମସଲାଟା ଯାହା ବି ହେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ହାଲକା ସେ କଷୁଛି ନା, ବେଶୀ ଏଇଟା କଷିବା କିଛି ଆବଶ୍ୟକ ନାହିଁ। ଟିକେ ଅଳ୍ପ ସେ ଫ୍ରାଏ ହେଇସାରିବା ପରେ ମୁଁ ଏ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିବା ଯେ ଅଦା ରସୁଣ ପେଷ୍ଟ ପିଆଜ ସହିତ ମଧ୍ୟ ମିଶିଗଲାଣି। ଆଉ ଏଇଠି ମଧ୍ୟ କାଟିକି ରଖିଥିବା ଟମାଟୋ, ଗୋଟେ ଟମାଟୋ କାଟିକି ରଖିଥିଲି, ଏ ଟମାଟୋକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ତାକୁ ଟିକେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ ହେବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କରିବି। ଯେ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଆଡ଼୍ କରୁଛି। ଆପଣ ଯେତିକି ମସଲା ନେଇଛନ୍ତି ସେଇ ଅନୁସାରେ ଲୁଣ ନେବେ। ମୁଁ ଟିକେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି ଆଉ ଟମାଟୋ ପିଆଜ ସବୁ ଟିକେ ସଫ୍ଟ ହେଇଯିବ।
ମସଲାଟା ଅଲରେଡ଼ି ହେଇ ଆସିଲାଣି। ମୁଁ ଏଇଠି ତାକୁ ଗ୍ୟାସଟାକୁ ଅଫ୍ କରିକି ମସଲା ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଅଲରେଡ଼ି ଥଣ୍ଡା ହେଇଯାଇଛି। ମୁଁ ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେଇଛି। ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଆଉ ସେମିତି ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ କେତେ ବଢ଼ିଆ ଦେଖାଯାଉଛି, ପୁରା ଏମିତି ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେବେ। ୟାକୁ ଗୋଟେ ଛଣାରେ ମୁଁ ଦେଖିପାରୁଥିବେ ଏଇଟା ଛାଣି ନେଉଛି ମସଲାଟାକୁ, ଯେହେତୁ ୟାର ଯେଉଁ ରଫ୍ ରଫ୍ ଥିବ ମସଲାରେ ସେସବୁ ବାହାରିଯିବ। ଗୋଟେ ଗୋଟେ ସ୍ପୁନରେ ଟିକେ ଏପଟ ସେପଟ ଏମିତି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଛଣାରେ ପୁରା ଭଲସେ ବାହାର କରିଦେଇଛି। ଚାଲନ୍ତୁ ଏବେ ମସଲା ଫ୍ରାଏ କରିନେବା। କଡ଼େଇ ଗରମ ଅଛି, ମୁଁ ଏଠି ତେଲ, ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଅଲରେଡ଼ି ଗରମ ହେଇସାରିଛି। ମୁଁ ଏଇଠି ସେଇ ଡାଲଚିନି ପକାଇ ନେଉଛି, ତେଜପତ୍ର, ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରୁଛି। ତାକୁ ଟିକେ ମିକ୍ସ କରିନେବା। ଯେଉଁ ମସଲା ଥିଲା ଏ ମସଲାକୁ ଏଇଠି ଆଡ଼୍ କରିନେଉଛି। ଟିକେ ଭଲସେ ଗୋଳେଇ ନେଉଛି, କିଛି ସମୟ ଟିକେ ଫ୍ରାଏ ହେବାକୁ ଦେଇ ଛାଡ଼ି ଦେଉଛି। ଏଇଠି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି। ଆପଣମାନଙ୍କ ଯଦି ଫୁଡ଼୍ କ୍ରିମ୍ ଅଛି ତାହେଲେ ଫୁଡ଼୍ କ୍ରିମ୍ ଆଡ଼୍ କରିପାରନ୍ତି, ନଚେତ୍ ସ୍କିପ୍ କରିପାରିବେ। ତାକୁ ଟିକେ ମିକ୍ସ କରି ନେଉଛି। ଏଠି ମସଲାରେ ଟିକେ ଲୁଣ ଆଡ଼୍ କରିନେଉଛି। ଲୁଣ ଅଲରେଡ଼ି ମସଲାରେ ପକାଇଥିଲି, ଏଠି ଆଉ ଟିକେ ଅଳ୍ପ ଲୁଣ ଆଡ଼୍ କରୁଛି। ଏଠି କସ୍ତୁରୀ ମେଥି ଆଡ଼୍ କରୁଛି। ଏସବୁକୁ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁକା। 2ରୁ 3 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଏ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ରଖିଥିଲି ଏଇଠି ଆଡ଼୍ କରିନେଉଛି। କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମସଲାଟା ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର ଗ୍ରେଭିଟା ପୁରା ବଢ଼ିଆ ସେ ପଳେଇ ଆସିଲାଣି। ମୁଁ ଏଠି ପନିର ଯେଉଁ ଫ୍ରାଏ କରି ରଖିଥିଲି ଏ ପନିରକୁ ଏଇଠି ଆଡ଼୍ କରିନେଉଛି। ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବା ଟିକେ ସିଝିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, କଡାଇ ପନିର ଅଲରେଡ଼ି ରେଡ଼ି। ମୁଁ ତାପରେ ଗୋଟେ ସ୍ପୁନ୍ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ସବୁକୁ ମିକ୍ସ କରିନେଉଛି। ଏବେ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆଉ ବହୁତ ୟମି। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି, ଟ୍ରାଏ କରି ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, କଡାଇ ପନିର କେତେ ଭଲସେ ରେସିପିଟା ବନେଇଲି, ଆପଣମାନଙ୍କୁ ଦେଖେଇଲି ଆଉ ତାର ସ୍ମେଲଟା ବହୁତ ବଢ଼ିଆ ଆସୁଥିଲା। ଆଉ ଆପଣମାନଙ୍କୁ କ'ଣ କହିବି, ଏ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଆପଣ ସେ ଯେଉଁ କ୍ରିମ୍ ଆଡ଼୍ କରି ଅଛି ଯେ ଫୁଡ୍ କ୍ରିମ୍ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଯଦି ବି ନାହିଁ ଆପଣଙ୍କ ପାଖରେ କି ମିଳୁନାହିଁ, ତେବେ ବିଲକୁଲ ବି ସ୍କିପ୍ କରିଦିଅନ୍ତୁ। କିନ୍ତୁ ଫୁଡ୍ କ୍ରିମ୍ ନ ପକେଇଲେ ବି ତାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରିକା ଆସିବ ଆଉ ବହୁତ ବଢ଼ିଆ। ମାନେ ଖାଆନ୍ତୁ, ଘରେ ବନାନ୍ତୁ, କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for.